ଖୋର୍ଦ୍ଧା ଜିଲ୍ଲା ସୋରଣ ପଞ୍ଚାୟତ ସୋରଣ ଗ୍ରାମରେ ଆର୍.ଏସ୍.ଏସ୍ ଏବଂ ଦି ବ୍ଲଡ ଡୋନର୍ସ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍.ଏସ୍.ଏସ୍ ଏବଂ ଦି ବ୍ଲଡ ଡୋନର୍ସର ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମର ବହୁମୁଖୀ ବାତ୍ୟାଶ୍ରୟସ୍ଥଳୀ କେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ କୁହୁଡ଼ି ଫାଣ୍ଡି ଅଧିକାରୀ ଶ୍ରୀ ନିରଞ୍ଜନ ରାଉତ ଶ୍ରୀ ଜଗନ୍ନାଥ ଏବଂ ଭାରତ ମାତାଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଦେଇ ଉଦ୍ଘାଟନ କରିଥିଲେ। କରୋନା ଗାଇଡଲାଇନ ଅନୁଯାୟୀ ଉକ୍ତ ଶିବିରରେ ସାମାଜିକ ଦୂରତ୍ୱ ରକ୍ଷା ଏବଂ ମାସ୍କ ପିନ୍ଧିବା ତଥା ସାନିଟାଇଜେସନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଶିବିରରେ ପାଖାପାଖି 50ରୁ ଅଧିକ ସ୍ୱେଚ୍ଛାସେବୀ ରକ୍ତଦାନ ପାଇଁ ଆସିଥିବା ବେଳେ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ କେବଳ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ତରଫରୁ ଡାକ୍ତର ସୌରଭ ରଞ୍ଜନ ସାହୁ, ଅରୁଣ କୁମାର ସାହୁ, ବିଚିସ୍ମିତା ପୁହାନ, ଅମିତା ନାୟକ ଏବଂ ରଶ୍ମିରଞ୍ଜନ ମହାରଣା ଆଦି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ସମ୍ପୂର୍ଣ୍ଣ ଶିବିରକୁ ଆର୍.ଏସ୍.ଏସ୍ ଖୋର୍ଦ୍ଧାର ଜିଲ୍ଲା ଗ୍ରାମ ବିକାଶ ପ୍ରମୁଖ ସନ୍ତୋଷ କୁମାର ସାହୁ, ଚିଲିକା ଖଣ୍ଡ କୋଭିଡ-19ର ସେବା ପ୍ରମୁଖ ସୁକାନ୍ତ ବେହେରା ଓ ଦି ବ୍ଲଡ ଡୋନର୍ସର ଓଡ଼ିଶା ସଭାପତି ରଞ୍ଜନ କୁମାର ମହାପାତ୍ର ପରିଚାଳନା କରିଥିବା ବେଳେ ଜମ୍ବେଶ୍ୱର ୟୁଜିଆର୍ ସିଂ ଓ ସୋରଣର ସମସ୍ତ ସ୍ୱୟଂସେବକ ଭାଇମାନେ ସହଯୋଗ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ଦ ବ୍ଲଡ୍ ଡୋନର୍ସ ଓଡ଼ିଶାର ପ୍ରେସିଡେଣ୍ଟ। ଆଜି ସୋରଣ ଗ୍ରାମରେ ଆର୍.ଏସ୍.ଏସ୍ ସେବା ଭାଇଙ୍କର ଆଜି ବ୍ଲଡ୍ ଗୋଟେ କ୍ୟାମ୍ପ ହେଇଛି। ବହୁତ ସୁନ୍ଦର ଭାବରେ କ୍ୟାମ୍ପ ଆରେଞ୍ଜ କରାହେଇଛି ଏବଂ ଏଇ କ୍ୟାମ୍ପ ଆରେଞ୍ଜ କରାହେଉଛି, ଆମର ବ୍ଲଡ୍ ବ୍ୟାଙ୍କରେ ପ୍ରତ୍ୟେକ ଦିନ ବ୍ଲଡ୍ ଅଭାବ ହେଉଛି ଏବଂ ବ୍ଲଡ୍ ଅଭାବରେ ମଧ୍ୟ ଲୋକ ବହୁତ ସାରା ଲୋକ ମରୁଛନ୍ତି। ଏବଂ ଛୋଟ ପ୍ରୟାସ ଆରମ୍ଭ କରିକି ଆଜି ବହୁତ ସୁନ୍ଦର ଭାବରେ 32 ୟୁନିଟ୍ ଆମର କଲେକ୍ସନ କରାହେଇଛି ଏବଂ ଆଉ ଏହି ପ୍ରୟାସ ଜାରି ରହିଛି ଏବଂ ପ୍ରତ୍ୟେକ ଗାଁର, ପ୍ରତ୍ୟେକ ଭିଲେଜ, ପ୍ରତ୍ୟେକ ଗାଁ ଗାଁରେ ଆମେ ବୁଲିକି ଆମେ ଗୋଟେ କ୍ୟାମ୍ପ କରିବା ପାଇଁ ଏକ ଯୋଜନା ଚଲେଇଛୁ। ତେବେ ଯାହା ହଉ, ଆଉ ଖୋର୍ଦ୍ଧାର ଭାଷା ଡକ୍ଟର ସାର୍ଙ୍କୁ ବହୁତ ଧନ୍ୟବାଦ, ଆଉ ସୁକାନ୍ତ ବାବୁଙ୍କୁ ବହୁତ ଧନ୍ୟବାଦ, ଯାହା ବହୁତ ସୁନ୍ଦର ଭାବରେ ଆମର କ୍ୟାମ୍ପଟି ଆରେଞ୍ଜ ହେଇପାରିଛି। ଧନ୍ୟବାଦ।
ବର୍ତ୍ତମାନ ଯେହେତୁ ଲକଡାଉନ୍ ଅଛି, ଆମର ଯେଉଁ ନର୍ମାଲ ଯେଉଁ କ୍ୟାମ୍ପ ଗୁଡ଼ା ହୁଏ, ସେଇଟା ବହୁତ କମିଯାଇଛି। ତେଣୁ there is ବହୁତ ସର୍ଟେଜ୍ ରହୁଛି ଏବେ ବ୍ଲଡ଼ ବ୍ୟାଙ୍କରେ। ଲୋକ ବହୁତ ଅସୁବିଧାରେ ଇଏ କରୁଛନ୍ତି। ସେଥିପାଇଁ ଆମେ ଆପିଲ୍ କରିଥିଲୁ ସ୍ୱେଚ୍ଛାସେବୀ ଯେଉଁମାନଙ୍କୁ, ସେମାନେ ଗୋଟେ କ୍ୟାମ୍ପ ସବୁ ଅର୍ଗାନାଇଜ୍ କରିବେ, ଛୋଟ ଛୋଟ କ୍ୟାମ୍ପ, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଇସ୍ୟୁଜ୍ ଅଛି। ତ ସେଥିରୁ ଆମେ ଗୋଟେ ରିକ୍ୱେଷ୍ଟ ଆସିଥିଲା ଆର୍.ଏସ୍.ଏସ୍ ଶାଖା ଯେଉଁଟା ଆମ ସୋରଣ ଗ୍ରାମର, ତ ସେଠି ଆମେ ଆସିଥିଲୁ। ଏଇଟା ବହୁତ ବଢ଼ିଆ କରି କଣ୍ଡକ୍ଟ ହେଇଛି। We collected, ଆମେ ଆରାଉଣ୍ଡ 32 ଆମେ ୟୁନିଟ୍ସ କଲେକ୍ଟ କଲୁ, ଯେଉଁଟାକି ବହୁତ ଆମକୁ ହେଲ୍ପ କରିବ ଆଗକୁ। ବହୁତ ଲୋକ ଆସୁଛନ୍ତି, ଥାଲାସେମିଆ ରୋଗୀ, ପ୍ରସୂତି ରୋଗୀମାନେ ଆସୁଛନ୍ତି ରକ୍ତହୀନତା ପାଇଁ, ସେମାନେ ବହୁତ ବେନିଫିଟ୍ ପାଇବେ ଏଇଟା। ଆଉ ଆଗକୁ ବି ଆହୁରି ସେମାନଙ୍କର
ମୁଁ ଏଇ କୋଭିଡ଼-19ର ଯେଉଁ ଅଛି, ଚାଲିଛି, ପରିବେଶ ଚାଲିଛି, ସେ କୋଭିଡ଼-19ର ମୁଁ ସେବା ପ୍ରମୁଖ ଅଛି ଚିଲିକା ଖଣ୍ଡର। ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, ଆଉ ମୋ ପାଖରେ ମୋତେ ସହଯୋଗ କରିଛନ୍ତି ଆମର ରଞ୍ଜନ ଭାଇ, ଆଉ ମୋର ପାଖରେ ଯେଉଁ ସାର୍ ଅଛନ୍ତି, ମେଡ଼ିକାଲରୁ ସାର୍ ଅଧିକାରୀ ଆସିଛନ୍ତି, ମୋତେ ସହଯୋଗ କରିଛନ୍ତି। ଆଉ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ଯାହା ହଉ, ବହୁତ ଖୁସି ଲାଗୁଛି। ଆମେ ବହୁତ ମାତ୍ରାରେ ଖୁସି ଅଛୁ। ଆମେ କିଛି ସାମାଜିକ କର୍ମରେ ଲିପ୍ତ ରହି କିଛି ଯେଉଁ ଗୋଟେ ବୁନ୍ଦା ରକ୍ତ ଯେଉଁ ଜୀବନଦାନ ଭାବରେ ଆମେ ଯେଉଁ ଅନୁଭବ କରିପାରୁଛୁ ଯେ ଗୋଟିଏ ବୁନ୍ଦା ରକ୍ତ ଗୋଟେ ଅନ୍ୟର ଜୀବନ ବଞ୍ଚାଇ ପାରିବ, ସେଇ ଅନୁଭବଟାକୁ ଆମେ ଆଖି ଆଗରେ ଆଣି ଆମେ କିଛି ସ୍ୱୟଂସେବକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭାଇମାନେ ଏକତ୍ରିତ ହୋଇ ଗୋଟେ ବୈଠକ କରି ତା ବାବଦରେ ସାର୍ଙ୍କୁ ଅବଗତ କରି ଆମେ ଗୋଟେ ଶିବିର ଅନୁଷ୍ଠାନ କରିଥିଲୁ। ଯାହା ହଉ, ବହୁତ ଶୃଙ୍ଖଳିତ ଭାବରେ ହେଲା। ଆମର ଅଭିପ୍ରାୟ ଏଇକି ଯେ ଏଇ ଯେଉଁ କରୋନାର ଯେଉଁ ଭୟଭୀତ ବିଷମ ପରିସ୍ଥିତି ଅଛି, ଏଇ କରୋନାର ବିଷମ ପରିସ୍ଥିତିରେ ଯଦି କୌଣସି ପ୍ରକାରର ଯଦି କୌଣସି ଯେଉଁ ପ୍ଲାଜମା ଥେରାପି ହେଉ ବା ବିଭିନ୍ନ ପ୍ରକାରର ରକ୍ତର କୌଣସି ଅଭାବ ନ ଘଟୁ, ସେଇ ଅଭିପ୍ରାୟ ନେଇକି ହିଁ ଆମେ ବର୍ତ୍ତମାନ ଏଇ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ତେଣୁ ଧନ୍ୟବାଦ, ଆପଣମାନେ ଆମକୁ ସହଯୋଗ କରିଛନ୍ତି। ତା ସହିତ ବି ମିଡ଼ିଆର ଯେଉଁ ବନ୍ଧୁ ଭାଇମାନେ ଆସିଛନ୍ତି, ଆମକୁ ବହୁତ ସହଯୋଗ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଦିନରେ ସାର୍ଙ୍କୁ ମୁଁ ଅନୁରୋଧ କରିବି ଆଉ ରଞ୍ଜନ ଭାଇଙ୍କୁ ଅନୁରୋଧ କରିବି, ଯେମିତି ଏହି ରକ୍ତଦାନ ଶିବିର ଅଧିକରୁ ଅଧିକ ମାତ୍ରାରେ ରହୁ।